ଆଚ୍ଛା ପିଲାମାନେ, ତୁମେମାନେ ଜାଣିଛ ଆଜିଠୁ 10 ଦିନ ଧରି ଆମ ସ୍କୁଲ ଛୁଟି ରହିବ? ଆଚ୍ଛା କହିଲ, କାହିଁକି ଆମ ସ୍କୁଲ ଏତେ ଦିନ ଧରି ଛୁଟି ରହିବ? ତୁମେମାନେ ଜାଣିଛ ବଡଦିନ ପର୍ବ କଣ? ଆଚ୍ଛା ଶୁଣ, ବଡଦିନ ପର୍ବ ହେଉଛି ଖ୍ରୀଷ୍ଟିଆନ ମାନଙ୍କର ମୁଖ୍ୟ ପର୍ବ। ସେମାନେ ଏହି ଦିନକୁ ବହୁତ ଧୁମଧାମରେ ପାଳନ କରନ୍ତି। ପ୍ରତିବର୍ଷ ଡିସେମ୍ବର ମାସ 25 ତାରିଖରେ ଖ୍ରୀଷ୍ଟିଆନ ମାନେ ବଡ଼ଦିନ ପର୍ବକୁ ପାଳନ କରିଥାନ୍ତି। ଖ୍ରୀଷ୍ଟିଆନ ଧର୍ମର ମୁଖ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ଦିନ ଜନ୍ମ ହୋଇଥିଲା। ତାଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ସେମାନେ କଣ କରନ୍ତି ନା ଖ୍ରୀଷ୍ଟମାସ ଗଛ ଆଣିଥାନ୍ତି। ସେ ଖ୍ରୀଷ୍ଟମାସ ଗଛକୁ ସେମାନେ ତାରା, ରଙ୍ଗୀନ ରଙ୍ଗୀନ ଫୁଲରେ ସଜେଇଥାନ୍ତି। ସେମାନେ ସେହିଦିନ ଚର୍ଚ୍ଚକୁ ଯାଆନ୍ତି। ତାଙ୍କର ମୁଖ୍ୟ ସ୍ଥାନ କୋଉଠି? ଚର୍ଚ୍ଚ। ସେମାନେ ଚର୍ଚ୍ଚ ଯାଇ ପ୍ରାର୍ଥନା କରନ୍ତି। ସେମାନେ କଣ କରନ୍ତି ନା କେକ୍ କାଟି ତାଙ୍କର ପର୍ବକୁ ବହୁତ ଧୁମଧାମରେ ପାଳନ କରନ୍ତି। ବୁଝିପାରିଲ?
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଏଇ ଭିଡ଼ିଓକୁ ଦେଖିଅଛନ୍ତି ଆଉ ଏଇ ଭିଡ଼ିଓକୁ ଆପଣ ଆଗକୁ ଆହୁରି ଦେଖନ୍ତୁ। ମୁଁ ଗୁଡ଼ାଏ ବିଷୟକୁ କହିବା ପାଇଁ ଯାଉଅଛି। ବଡ଼ ଦିନ, ବଡ଼ ଦିନ, ବଡ଼ ଦିନ, ବଡ଼ ଦିନ। କାହିଁକି ବଡ଼ ଦିନ? ସବୁଦିନ ତ ସମାନ ଅଟେ। ଆଉ ସାରା ପୃଥିବୀର ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ଦିନକୁ ହିଁ ବଡ଼ ଦିନ ବୋଲି କୁହନ୍ତି। ଅବଶ୍ୟ ଯୀଶୁଙ୍କର ଜନ୍ମ ତାରିଖ, ଡେଟ୍ ସ୍ପେସିଫିକ୍ କୌଣସି ଜାଗାରେ ମେନସନ୍ କରାଯାଏ ନାହିଁ। ତଥାପି ଡିସେମ୍ବର 25ରେ ଯୀଶୁଙ୍କର ଜନ୍ମଦିନକୁ ସାରା ପୃଥିବୀରେ ସେଲିବ୍ରେସନ୍ କରନ୍ତି। ହେଲେ ଦୁନିଆରେ ତ ସମସ୍ତେ ଜନ୍ମ ହେଇଛନ୍ତି, ସମସ୍ତେ ଆସିଛନ୍ତି, ସମସ୍ତେ ଆସିଲେ, କିନ୍ତୁ ସମସ୍ତଙ୍କର ନାମଠାରୁ ସର୍ବଶ୍ରେଷ୍ଠ ନାମ ଯୀଶୁ ଖ୍ରୀଷ୍ଟଙ୍କର ନାମ ଏବଂ ବଡ଼ଦିନ ବୋଲି କୁହାଯାଏ। ଆମର ଯେମିତି ଜନ୍ମ ହେଲା, ସମସ୍ତଙ୍କର ସେମିତି ଜନ୍ମ ହେଇଛି, କିନ୍ତୁ ଯୀଶୁଙ୍କର ଜନ୍ମ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ହେଇଅଛି। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏକ ଅଦ୍ଭୁତ ଅଟେ, ଯାହା ପବିତ୍ର ଆତ୍ମାଙ୍କ ଦ୍ୱାରା ଆଉ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ସମ୍ଭବ ଅଟେ। ତାହା କୌଣସି ବ୍ୟକ୍ତି ଏହି ଧରାପୃଷ୍ଠରେ ସେମିତି ଜନ୍ମ ହେଇନାହାନ୍ତି। ଜଣେ କୁଆଁରୀଙ୍କ ଗର୍ଭ ଦ୍ୱାରା ପ୍ରଭୁ ଯୀଶୁ ଆସୁଛନ୍ତି, ତାହା ପୁଣି ପବିତ୍ର ଆତ୍ମାଙ୍କ ଦ୍ୱାରା। ଆଉ ତାଙ୍କରି ଜନ୍ମଦିନକୁ ସାରା ପୃଥିବୀରେ ବଡ଼ ଦିନ ବୋଲି ମନାଯାଏ, କାରଣ ସେ ରାଜାମାନଙ୍କର ରାଜା, ଦେବମାନଙ୍କର ଦେବ, ପ୍ରଭୁମାନଙ୍କର ପ୍ରଭୁ, ସେ ମହାନ ପରମେଶ୍ୱର ଅଟନ୍ତି, ଯାହାକୁ ସାରା ପୃଥିବୀର ଲୋକମାନେ ମାନନ୍ତି। ଆଉ ସେହି ବିଷୟରେ ସ୍କୁଲରେ ଦିଦି ଜଣକ ଛୋଟ ଛୋଟ ପିଲାମାନଙ୍କୁ ଶିଖାଉଅଛନ୍ତି। ହଁ, ପ୍ରଭୁ ଯୀଶୁଙ୍କ ବିଷୟରେ ସମସ୍ତେ ଜାଣିବା ଆବଶ୍ୟକ ଅଟେ। ଡିସେମ୍ବର 25 ବିଷୟରେ ସମସ୍ତେ ଜାଣିବା ଆବଶ୍ୟକ ଅଟେ। ଆଉ ଏହି ବିଷୟ କେବଳ ଖ୍ରୀଷ୍ଟିଆନ ମାନେ ଜାଣିବେ, ଆଉ ଏହା କେବଳ ଖ୍ରୀଷ୍ଟିଆନ ମାନଙ୍କର ପର୍ବ ତାହା ନୁହେଁ। ଯିଏ ଆମ ସମଗ୍ର ପୃଥିବୀର ସୃଷ୍ଟିକର୍ତ୍ତା, ତାହାଙ୍କଠାରୁ ଆମମାନଙ୍କୁ ଦୂରେଇ ରଖାଯାଇଅଛି। ସତ୍ୟ ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ଅଲଗା କରାଯାଇଛି। ଏହି ଜଗତର ନିୟମ, ସଂସ୍କୃତି, ପରମ୍ପରା ଆଉ ମଣିଷ ସତ୍ୟ ପରମେଶ୍ୱରଙ୍କ ଠାରୁ ଦୂରରେ ଅଛନ୍ତି। ସେହି ପ୍ରଭୁ ଯୀଶୁ ହିଁ ଆମମାନଙ୍କୁ ପୁଣି ମିଳନ କରିବା ପାଇଁ ସେ ସ୍ୱର୍ଗ ଛାଡ଼ି ଏହି ଧରାପୃଷ୍ଠରେ ମନୁଷ୍ୟର ରୂପ ନେଲେ, ଯେମିତି ଆମେ ସମସ୍ତେ ପୁନର୍ବାର ଏକତ୍ରିତ ତାହାଙ୍କର ଗୌରବ ଏବଂ ତାଙ୍କରି ପ୍ରଶଂସା ମିଳିମିଶି କରିବା। ଆମେ ଛିନ୍ନ ଭିନ୍ନ ହେଇଅଛୁ, ଆମେ ସତ୍ୟ ପରମେଶ୍ୱରଙ୍କ ଠାରୁ ଦୂରେଇ ଅଛୁ, କିନ୍ତୁ ସେହି ପ୍ରଭୁ ଆମକୁ ପୁଣି ଥରେ ତାଙ୍କ ନିକଟକୁ ଫେରାଇ ଆଣିବା ପାଇଁ ସେ ନିଜର ପବିତ୍ର ରକ୍ତକୁ କାଲବରୀ କ୍ରୁଶରେ ବଳିଦାନ କରିବା ପାଇଁ ଆଉ ଆମମାନଙ୍କୁ ପୁଣି ଥରେ ପ୍ରେମରେ, ଶାନ୍ତିରେ, ଦୟାରେ, କ୍ଷମାରେ ପୁଣି ଆମମାନଙ୍କୁ ମିଳନ କରିବା ପାଇଁ ଧରାପୃଷ୍ଠକୁ ସେ ସ୍ୱୟଂ ପରମେଶ୍ୱର ମନୁଷ୍ୟ ହେଇକି ଆସିଲେ। ଆଉ ସେହି ଦିନକୁ ଖ୍ରୀଷ୍ଟମାସ ନାମରେ ମନାଯାଏ। ଖ୍ରୀଷ୍ଟମାସକୁ ଅନେକ ଲୋକ ବିରୋଧ କଲେ, କିନ୍ତୁ ଖ୍ରୀଷ୍ଟମାସ ସାରା ପୃଥିବୀରେ ସେଲିବ୍ରେସନ୍ ହେଲା। କିନ୍ତୁ ଖ୍ରୀଷ୍ଟିଆନ ମାନେ ଶାନ୍ତିରେ, ପ୍ରେମରେ, ଦୟାରେ ସେହିଦିନ ମଧ୍ୟ ସେମାନେ ସେ ଖ୍ରୀଷ୍ଟିଆନ ବିରୋଧୀଙ୍କୁ କ୍ଷମା କଲେ। ଆଉ ଆଜି ମୁଁ ଆପଣ ସମସ୍ତଙ୍କୁ କହିବି, ଏଇ ଭିଡ଼ିଓ ଆପଣ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ, ଏହି ମେସେଜ ପ୍ରତ୍ୟେକଙ୍କ ପାଖକୁ ପହଞ୍ଚୁ। ଆଉ ସ୍କୁଲରେ ଯେଉଁପରି ଶିକ୍ଷା ଦିଆଗଲା ପିଲାମାନଙ୍କୁ, ଏହି ଭିଡ଼ିଓ ଦେଖି ଆପଣ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଏହି ପ୍ରକାର ଆଗାମୀ ଆମମାନଙ୍କର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।